ପ୍ରିୟ ଅଧ୍ୟାତ୍ମ ପ୍ରେମୀ ଶିବ ଭକ୍ତ ଦର୍ଶକ ବନ୍ଧୁ, ଶ୍ରାବଣ ମାସ ଆସିଲେ ସାରା ଭାରତରେ ବୋଲବମର ଧ୍ୱନି ଶୁଣିବାକୁ ମିଳେ। ଲକ୍ଷ ଲକ୍ଷ ଶିବ ଭକ୍ତ ଗଙ୍ଗା, ମହାନଦୀ କିମ୍ବା ଅନ୍ୟାନ୍ୟ ପବିତ୍ର ନଦୀରୁ ଜଳ ଆଣି କାନ୍ଧରେ କାଉଡ଼ି ବୋହି ଭଗବାନ ଶିବଙ୍କୁ ଜଳାଭିଷେକ କରନ୍ତି। ଏ ବିଷୟରେ ସବିଶେଷ ନିୟମ ବା ବୋଲବମ୍ ଯାତ୍ରାର ନିୟମ ବିଷୟରେ ଆମେ ବହୁ ପୂର୍ବରୁ ଭିଡ଼ିଓ ପ୍ରସାରଣ କରିସାରିଛୁ। ଆପଣମାନେ ଅବଶ୍ୟ ଦେଖିଥିବେ ନିଶ୍ଚୟ। ଯଦି ଦେଖିନାହାନ୍ତି, ତେବେ ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିପାରିବେ। ନଚେତ୍ ୟୁଟ୍ୟୁବରେ SL231/C45 ଲେଖି ସର୍ଚ୍ଚ କରି ମଧ୍ୟ ଦେଖିପାରିବେ। ଆଜିର ଭିଡ଼ିଓରେ ବୋଲବମ୍ ଯାତ୍ରାର 21ଟି ପ୍ରମୁଖ ନିୟମ ବିଷୟରେ ଜାଣିବା। ଆପଣମାନଙ୍କ ପାଇଁ ଆଜିର ବିଷୟ ବୋଲବମ୍ ଯାତ୍ରାର 21ଟି ନିୟମ। ପ୍ରିୟ ସଜ୍ଜନ, ବୋଲବମ୍ ଯାତ୍ରାର ନିୟମ ବିଷୟରେ ଜାଣିବା ପାଇଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। କ୍ରମାନୁସାରେ 21ଟି ନିୟମ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ କୁହାଯାଇଛି। ବୋଲବମ୍ ଯାତ୍ରା କେବଳ ଭ୍ରମଣ ନୁହେଁ, ଏହା ଏକ ବ୍ରତ। ସେଥିପାଇଁ ଯାତ୍ରା ଆରମ୍ଭ କରିବା ପୂର୍ବରୁ ଭଗବାନ ଶିବଙ୍କ ମନ୍ଦିରକୁ ଯାଇ କିମ୍ବା ନିଜ ପୂଜା ଘରେ ଥିବା ଭଗବାନ ଶିବଙ୍କ ଫଟୋ ସାମ୍ନାରେ ଏହିପରି ପ୍ରାର୍ଥନା କରି ସଂକଳ୍ପ କରନ୍ତୁ। ହେ ମହାଦେବ, ଆପଣଙ୍କ କୃପାରେ ମୁଁ ବୋଲବମ୍ ଯାତ୍ରା କରିବାକୁ ଯାଉଛି। ଆପଣ ମୋର ଯାତ୍ରାକୁ ସଫଳ କରିବା ପାଇଁ ମୋତେ ଆଶୀର୍ବାଦ କରନ୍ତୁ ଏବଂ ମୋର ମନ, ବାକ୍ୟ ଓ କର୍ମକୁ ପବିତ୍ର ରଖନ୍ତୁ। ମୁଁ ଯଥାସମ୍ଭବ ଆପଣଙ୍କର ବ୍ରତକୁ ସମ୍ପୂର୍ଣ୍ଣ କରିବା ପାଇଁ ସଂକଳ୍ପ ଗ୍ରହଣ କରୁଛି। ଶରୀର ପବିତ୍ରତା ସହିତ ମନର ପବିତ୍ରତା ମଧ୍ୟ ଆବଶ୍ୟକ। ସ୍ନାନ କରି ପରିଷ୍କାର ବସ୍ତ୍ର ପିନ୍ଧିଲେ ପବିତ୍ର ଭାବ ଜାଗ୍ରତ ହୁଏ। ଅନେକ ଭକ୍ତ ଗେରୁଆ ବସ୍ତ୍ର ପିନ୍ଧନ୍ତି, ଯାହା ତ୍ୟାଗ ଓ ଭକ୍ତିର ପ୍ରତୀକ ବୋଲି ବିବେଚନା କରାଯାଏ। ଯାତ୍ରା ସମୟରେ ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରିବାର ପରମ୍ପରା ରହିଛି। ମଦ୍ୟପାନ, ଗଞ୍ଜେଇ ଭଳି ନିଶାଦ୍ରବ୍ୟ ଏବଂ ତାମସିକ ଆହାରଠାରୁ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ। ଶୁଦ୍ଧ ଆହାର ମନକୁ ଶାନ୍ତ ରଖିବାରେ ସାହାଯ୍ୟ କରେ। ଯାତ୍ରା ସମୟରେ ମିଛ କହିବା, କଳହ କରିବା କିମ୍ବା କ୍ରୋଧ କରିବା ଅନୁଚିତ, କାରଣ ଏହାଦ୍ୱାରା ଭକ୍ତିଭାବ କମିଯାଏ। ଭଗବାନ ଶିବଙ୍କର ଅନ୍ୟ ଏକ ନାମ ହେଉଛି ଆଶୁତୋଷ। ସେ ସରଳ ଓ ଶାନ୍ତ ଭକ୍ତିରେ ପ୍ରସନ୍ନ ହୁଅନ୍ତି। କାଉଡ଼ିରେ ଥିବା ଜଳ ଶିବଙ୍କୁ ଅର୍ପଣ କରିବା ପାଇଁ ନିଆଯାଉଛି। ସେଥିପାଇଁ ଏହାକୁ ଯଥାସମ୍ଭବ ସାବଧାନତାର ସହ ରଖନ୍ତୁ। ବିଶ୍ରାମ ନେବା ସମୟରେ ଉପଯୁକ୍ତ ଷ୍ଟାଣ୍ଡ କିମ୍ବା ଆଧାର ବ୍ୟବହାର କରନ୍ତୁ। ଦୀର୍ଘ ପଦଯାତ୍ରାରେ କ୍ଳାନ୍ତି ଆସିବା ସ୍ୱାଭାବିକ। ସେହି ସମୟରେ ଓମ୍ ନମ ଶିବାୟ, ହର ହର ମହାଦେବ କିମ୍ବା ବୋଲବମ୍ ନାମ ସ୍ମରଣ କରନ୍ତୁ। ଏହା ମନକୁ ସ୍ଥିର ରଖିବା ସହ ଭକ୍ତିଭାବ ବଢ଼ାଇଥାଏ। ଯେଉଁ ବ୍ୟକ୍ତି ଶିବଙ୍କ ନାମରେ ଯାତ୍ରା କରୁଛନ୍ତି, ସେ ମଧ୍ୟ ଆପଣଙ୍କର ସହଯାତ୍ରୀ। କାହାକୁ ଥଟ୍ଟା ପରିହାସ କରନ୍ତୁ ନାହିଁ। ଭିଡ଼ରେ ଥିଲେ କାହାରିକୁ ଠେଲାପେଲା କରନ୍ତୁ ନାହିଁ ଏବଂ ଅସୁବିଧାରେ ପଡ଼ିଥିବା ଭକ୍ତଙ୍କୁ ସାହାଯ୍ୟ କରନ୍ତୁ। ମାନବ ସେବା ମାଧବ ସେବା। ଏହାଦ୍ୱାରା ଭଗବାନ ଶିବ ଅଧିକ ପ୍ରୀତ ହୁଅନ୍ତି। ବୋଲବମ୍ ଯାତ୍ରାକୁ ଅନେକ ଭକ୍ତ ଏକ ବ୍ରତ ଭାବରେ ପାଳନ କରନ୍ତି। ସେହି ସମୟରେ ଇନ୍ଦ୍ରିୟ ସଂଯମ, ଶୁଦ୍ଧ ଚିନ୍ତା ଓ ସଦାଚାରକୁ ଗୁରୁତ୍ୱ ଦିଆଯାଏ। ସଂଯମତା ମନକୁ ସ୍ଥିର କରେ ଏବଂ ଭକ୍ତିକୁ ଗଭୀର କରେ। ଯାତ୍ରା ସମୟରେ ମଦ୍ୟପାନ, ଗଞ୍ଜେଇ, ଭାଙ୍ଗ କିମ୍ବା ଅନ୍ୟ କୌଣସି ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ। ଏହା ଭକ୍ତିକୁ ଖଣ୍ଡନ କରିଥାଏ। ଯାତ୍ରା ସମୟରେ କାହାରିକୁ ଅପଶବ୍ଦ କହିବା, ଗାଳିଗୁଲଜ କରିବା କିମ୍ବା ବିବାଦ ସୃଷ୍ଟି କରନ୍ତୁ ନାହିଁ। ଶିବଙ୍କ ନାମରେ ଚାଲୁଥିବା ଯାତ୍ରାରେ ଶାନ୍ତି, ନମ୍ରତା ଓ ଭଦ୍ରତା ବଜାୟ ରଖନ୍ତୁ।
ଦେଖେଇ ହେବାର ବିଷୟ ନୁହେଁ, ଅନୁଭବ କରିବାର ବିଷୟ। ତେଣୁ କଦାପି ଯାତ୍ରାକୁ ପ୍ରହସନ ଭାବି ମଉଜ ମସ୍ତି କରନ୍ତୁ ନାହିଁ। ଭଗବାନ ଶିବଙ୍କ ପ୍ରତି ଆନ୍ତରିକ ସମର୍ପଣ ଭାବ ରଖନ୍ତୁ। ରାସ୍ତାରେ ଯିବାବେଳେ ପ୍ଲାଷ୍ଟିକ, ପଲିଥିନ, ପାଣି ବୋତଲ କିମ୍ବା ଅନ୍ୟାନ୍ୟ କୌଣସି ଆବର୍ଜନାକୁ ଫିଙ୍ଗନ୍ତୁ ନାହିଁ। ପ୍ରକୃତି ମଧ୍ୟ ଈଶ୍ୱରଙ୍କ ସୃଷ୍ଟି। ପରିବେଶ ସୁରକ୍ଷା କରିବା ମଧ୍ୟ ଧର୍ମର ଏକ ଅଂଶ। ଦୀର୍ଘ ପଦଯାତ୍ରା ସମୟରେ ରାସ୍ତା ପାର ହେଲା ବେଳେ ସାବଧାନ ରହନ୍ତୁ। ପ୍ରଶାସନ ଓ ସ୍ୱେଚ୍ଛାସେବକଙ୍କ ନିର୍ଦ୍ଦେଶ ମାନନ୍ତୁ। ସୁରକ୍ଷିତ ଭାବରେ ଯାତ୍ରା କରିବା ମଧ୍ୟ ଏକ କର୍ତ୍ତବ୍ୟ। ମନ୍ଦିରରେ ଭିଡ଼ ଥାଇପାରେ, ତେଣୁ ନିଜ ପାଳି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଠେଲାପେଲା କରିବା କିମ୍ବା ଅନ୍ୟକୁ କଷ୍ଟ ଦେବା ଅନୁଚିତ। ଏହା ଭକ୍ତିର ବାଧକ। ଶାନ୍ତ ମନରେ ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ବୋଲବମ୍ ଯାତ୍ରାରେ କ୍ଳାନ୍ତ ହୋଇଯାଇଥିବା ଭକ୍ତଙ୍କୁ ପାଣି ପିଆଇବା, ଖାଦ୍ୟ ଦେବା, ପ୍ରାଥମିକ ଚିକିତ୍ସାରେ ସାହାଯ୍ୟ କରିବା କିମ୍ବା ବିଶ୍ରାମର ବ୍ୟବସ୍ଥା କରିବା, ଏସବୁ ମହାଦେବଙ୍କ ସେବା ସମାନ ବୋଲି ଧରାଯାଏ। ଶାସ୍ତ୍ରରେ କୁହାଯାଇଛି, ଜୀବ ସେବା ହିଁ ଶିବ ସେବା। କେହି ଯଦି 5 କିଲୋମିଟର ଚାଲନ୍ତି କିମ୍ବା 500 କିଲୋମିଟର ଚାଲନ୍ତି, ଭଗବାନ ଶିବ ତାହାର କିଲୋମିଟର ଦୂରତାକୁ ଦେଖନ୍ତି ନାହିଁ, ତାର ଭକ୍ତିକୁ ଦେଖନ୍ତି। ସେଥିପାଇଁ ମୁଁ ବଡ଼ ଭକ୍ତ, ମୁଁ ଏତେ ବାଟ ଚାଲି ଚାଲି ଆସିଛି, ଏପରି ଅହଙ୍କାର ଭାବ ତ୍ୟାଗ କରନ୍ତୁ। ଦୀର୍ଘ ପଦଯାତ୍ରାରେ କ୍ଳାନ୍ତି ହେବା ସ୍ୱାଭାବିକ। ଆବଶ୍ୟକ ହେଲେ ବିଶ୍ରାମ କରନ୍ତୁ, ପର୍ଯ୍ୟାପ୍ତ ପାଣି ପିଅନ୍ତୁ ଏବଂ ଅସୁସ୍ଥ ଲାଗିଲେ ଚିକିତ୍ସା ନିଅନ୍ତୁ। ସୁସ୍ଥ ଶରୀରରେ ହିଁ ଭକ୍ତି ଅଧିକ ସୁନ୍ଦର ଭାବରେ କରାଯାଇପାରେ। ଯାତ୍ରା ସମୟରେ କେହି ଭୁଲ କଲେ କିମ୍ବା ତାଙ୍କ ଦ୍ୱାରା କିଛି ଅସୁବିଧା ହେଲେ ତାଙ୍କୁ କ୍ଷମା କରନ୍ତୁ। ଭଗବାନ ଶିବଙ୍କର ଏକ ମହାନ ଗୁଣ ହେଉଛି କରୁଣା। ଭକ୍ତଙ୍କ ମନରେ ମଧ୍ୟ ସେହି କରୁଣା ଭାବ ରହିବା ଉଚିତ। ଜଳାଭିଷେକ ସମାପ୍ତ ହେବା ପରେ ଭଗବାନ ଶିବଙ୍କୁ ଧନ୍ୟବାଦ ଦେବାକୁ ଭୁଲନ୍ତୁ ନାହିଁ। କେବଳ ନିଜ ପାଇଁ ନୁହେଁ, ପରିବାର, ସମାଜ ଓ ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ପ୍ରାର୍ଥନା କରନ୍ତୁ। ଅନେକ ଭକ୍ତ ଯାତ୍ରା ସମୟରେ ନିୟମ ପାଳନ କରନ୍ତି, କିନ୍ତୁ ଘରକୁ ଫେରି ପୁଣି ପୁରୁଣା ଅଭ୍ୟାସକୁ ଫେରିଯାଆନ୍ତି। ବାସ୍ତବରେ ବୋଲବମ୍ ଯାତ୍ରାର ସଫଳତା ସେତେବେଳେ ହୁଏ, ଯେତେବେଳେ ସତ୍ୟ, ଦୟା, ସଂଯମ ଓ ଭକ୍ତି ଆମର ଦୈନନ୍ଦିନ ଜୀବନର ଅଂଶ ହୋଇଯାଏ। ଭଗବାନ ଶିବଙ୍କର ପ୍ରକୃତ ଉପଦେଶକୁ ଜୀବନରେ ପାଳନ କରନ୍ତୁ। ଭଗବାନ ଶିବ ତ୍ୟାଗ, ସମତା, କରୁଣା ଓ ସରଳତାର ପ୍ରତୀକ। ତାଙ୍କର ପୂଜା କେବଳ ମନ୍ଦିରରେ ଜଳ ଢାଳିବାରେ ସୀମିତ ନୁହେଁ। ତାଙ୍କ ଆଦର୍ଶକୁ ଜୀବନରେ ଅନୁସରଣ କରିବା ହିଁ ପ୍ରକୃତ ଶିବଭକ୍ତି। ବୋଲବମ୍ ଯାତ୍ରାର ଆଧ୍ୟାତ୍ମିକ ରହସ୍ୟ ହେଲା, କାଉଡ଼ିର ଦୁଇ ପାର୍ଶ୍ୱରେ ଥିବା ଦୁଇଟି ପାତ୍ର ଆମକୁ ସନ୍ତୁଳନର ଶିକ୍ଷା ଦିଏ। ଯେପରି କାଉଡ଼ିକୁ ସନ୍ତୁଳିତ ରଖିବାକୁ ପଡ଼େ, ସେହିପରି ଜୀବନରେ ମଧ୍ୟ କର୍ମ ଓ ଧର୍ମ, ପରିବାର ଓ ସାଧନା, ସୁଖ ଓ ଦୁଃଖ ମଧ୍ୟରେ ସନ୍ତୁଳନ ରଖିବା ଆବଶ୍ୟକ। ପବିତ୍ର ଜଳ ଆମର ନିର୍ମଳ ହୃଦୟର ପ୍ରତୀକ। ଶିବଲିଙ୍ଗରେ ଜଳ ଅର୍ପଣ କରିବାର ଅର୍ଥ ହେଉଛି ନିଜର ଅହଙ୍କାର, ଲୋଭ, କ୍ରୋଧ ଓ ଈର୍ଷାକୁ ଶିବଙ୍କ ଚରଣରେ ସମର୍ପଣ କରିଦେବା। ପ୍ରିୟ ସଜ୍ଜନ, ବୋଲବମ୍ ଯାତ୍ରା କେବଳ ପାଦର ଯାତ୍ରା ନୁହେଁ, ଏହା ହୃଦୟର ଯାତ୍ରା। ଯଦି ଏହି ଯାତ୍ରା ଆମକୁ ଅଧିକ ନମ୍ର, ଅଧିକ ଦୟାଳୁ, ଅଧିକ ସତ୍ୟବାଦୀ ଏବଂ ଅଧିକ ଈଶ୍ୱରପ୍ରେମୀ କରେ, ତେବେ ଯାଇ ଆମର ଜଳାଭିଷେକ ସଫଳ ହେଲା ବୋଲି ଜାଣିବେ। ତେବେ ଆସନ୍ତୁ ଆମେ ସମସ୍ତେ ମିଶି ସଂକଳ୍ପ କରିବା, ହେ ଦେବଦେବ ମହାଦେବ, କେବଳ ମୋର କାଉଡ଼ିର ଜଳକୁ ନୁହେଁ, ମୋର ହୃଦୟର ଭକ୍ତିକୁ ମଧ୍ୟ ଗ୍ରହଣ କରନ୍ତୁ ଏବଂ ମୋତେ ସତ୍ୟ, ସେବା ଓ ସଦାଚାର ପଥରେ ଚାଲିବାର ଶକ୍ତି ଦିଅନ୍ତୁ।
ଓମ୍ ନମଃ ଶିବାୟ।